ବାତ୍ୟା ଆସୁଛି, ଖବର ସତ। ଆଉ ଏହାରି ଭିତରେ କିଛି ଜିଲ୍ଲାକୁ ନାଲି ସଂକେତ ଦିଆଯାଇଥିବା ବେଳେ ଆଉ କିଛି ଜିଲ୍ଲାକୁ କମଳା ସଂକେତ, ଆଉ କିଛି ଜିଲ୍ଲାକୁ ହଳଦିଆ ସଂକେତ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, କେଉଁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ, କେଉଁ ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବ, ଅଳ୍ପ ବର୍ଷା ହେବ ବା କମ୍ ବର୍ଷା ହେବ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ବାତ୍ୟାର ପ୍ରଭାବ କେଉଁ ଜିଲ୍ଲା ଉପରେ ବିପଦ ସଂକେତ ରହିଛି, ଯେଉଁ ଜିଲ୍ଲାକୁ ନାଲି ଚିହ୍ନ ଦିଆଯାଇଛି ଅବା ରେଡ୍ ୱାର୍ଣ୍ଣିଂ କରାଯାଇଛି, ଆଉ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଦର୍ଶକ ବନ୍ଧୁ, 23 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତିରେ ପ୍ରବଳ ବର୍ଷା ହେବ। ପୁଣି ଥରେ କହି ରଖୁଛୁ, ଆସନ୍ତା 23 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତିରେ ପ୍ରବଳ ବର୍ଷା ହେବ। ସେଇଭଳି ଭାବରେ 24 ତାରିଖରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାକୁ ଅତିରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନାଲି ଚିହ୍ନ ଦିଆଯାଇଛି। ଦର୍ଶକ ବନ୍ଧୁ, ଉପକୂଳ ଉତ୍ତର ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 25ରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ଦାନାର ନାମକରଣ କାତାର ପକ୍ଷରୁ ହୋଇଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ କହିବା କଥା, ପ୍ରାଥମିକ ଭାବରେ ଜଣାପଡ଼ୁଛି ଯେ ସମ୍ଭାବ୍ୟ ବାତ୍ୟା ଜଗତସିଂହପୁର ଏବଂ ବାଲେଶ୍ୱର ମଧ୍ୟରେ କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ, କିନ୍ତୁ ଅବପାତ ସୃଷ୍ଟି ହେବା ପରେ ଏହା ସ୍ପଷ୍ଟ ହେବ ତାହା କେଉଁଠାରେ ସ୍ଥଳଭାଗ ଛୁଇଁବ। ପୁଣି ଥରେ ଏଠି କହି ରଖିବା ପାଇଁ ଚାହିଁବୁ, 23 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି। ଠିକ୍ ସେଇଭଳି ଭାବରେ 24 ତାରିଖରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, Odisha Bhaskar.
Style shoes, wear in style.